ମହାବୀର ଭଳିଆ ଗୋଟେ ଫାଲତୁ କମ୍ପାନୀକୁ ଏ ଏରିଆରେ ଆମେ ପୂରେଇ ଦେବୁ ନାହିଁ।
ରାଜ୍ୟ ସରକାର ଏଠି ମେଡ଼ିକାଲ କଲେଜ କରିବେ କହିକି 2004ରେ ଘୋଷଣା କରିଥିଲେ। ଆମର ମେଡ଼ିକାଲ କଲେଜ ଦରକାର।
ଆସନ୍ତାକାଲି ସକାଳ 6ରୁ ଅନୱାର୍ଡ଼ସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବନ୍ଦ ରହିବ, ଯାତାୟାତ ବନ୍ଦ ରହିବ, ନ୍ୟାସନାଲ୍ ହାଇୱେ 143କୁ ବନ୍ଦ କରାଯିବ।
ମହାବୀର ଫେରୋ ଗୋ ବ୍ୟାକ୍। ଜିଲ୍ଲା ପ୍ରଶାସନ ଗୋ ବ୍ୟାକ୍। କୁଆଁରମୁଣ୍ଡା ଡାଇରୀ ଫାର୍ମରେ ମେଡିକାଲ କଲେଜ ଆମର ଦାବି। କୁଆଁରମୁଣ୍ଡା ଡାଇରୀ ଫାର୍ମରେ ମେଡିକାଲ କଲେଜ ଆମର ଦାବି। ହିଟଲର ଶାସନ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। କୁଆଁରମୁଣ୍ଡା ନାଗରିକ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲା ପ୍ରଶାସନର ହିଟଲର ଶାସନ ଚାଲିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ। କୁଆଁରମୁଣ୍ଡା ଡାଇରୀ ଫାର୍ମରେ ମେଡିକାଲ କଲେଜ ଆମର ଦାବି। କୁଆଁରମୁଣ୍ଡା ଡାଇରୀ ଫାର୍ମରେ ମେଡିକାଲ କଲେଜ ଆମର ଦାବି। କୁଆଁରମୁଣ୍ଡା ମେଡିକାଲ କଲେଜ ଆମର ଦାବି। କୁଆଁରମୁଣ୍ଡା ଡାଇରୀ ଫାର୍ମରେ ମେଡିକାଲ କଲେଜ ଆମର ଦାବି। କୁଆଁରମୁଣ୍ଡା ଡାଇରୀ ଫାର୍ମରେ ମେଡିକାଲ କଲେଜ ଆମର ଦାବି। ମହାବୀର ଫେରୋକୁ ଇଞ୍ଚେ ଜାଗା ଦେବୁ ନାହିଁ। ମହାବୀର ଫେରୋକୁ ଇଞ୍ଚେ ଜାଗା ଦେବୁ ନାହିଁ। ମହାବୀର ଫେରୋକୁ ଇଞ୍ଚେ ଜାଗା ଦେବୁ ନାହିଁ। ମହାବୀର ଫେରୋକୁ ଇଞ୍ଚେ ଜାଗା ଦେବୁ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଆପଣମାନେ ଦିନସାରା ଆଜି ଦେଖୁଥିବେ କୁଆରମୁଣ୍ଡା ଇସ୍ୟୁ ଆମେ ଆପଣମାନଙ୍କ ପାଖରେ ରଖି ଆସିଛୁ। ମହାବୀର ପ୍ଲାଣ୍ଟ ଯେଉଁ କାଲି ତାର ଜାଗା ଅକ୍ତିଆର କରିବା ପାଇଁ ଠିକ୍ ଆସୁଛି, କୁଆରମୁଣ୍ଡିଆଙ୍କର ମୁଣ୍ଡ ଖରାପ ହେଇଛି, କୁଆରମୁଣ୍ଡିଆ ମାତିଛନ୍ତି। ଆଜି ଯାହା ଆମ ପାଖରେ ସୂଚନା ଅଛି, ଆସନ୍ତାକାଲି ସକାଳ 6ରୁ ଅନୱାର୍ଡ଼ସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାହା ଆମ ପାଖରେ ସୂଚନା ଅଛି, ମାର୍କେଟ ବନ୍ଦ ରହିବ, ଯାତାୟାତ ବନ୍ଦ ରହିବ, ନ୍ୟାସନାଲ୍ ହାଇୱେ 143କୁ ବନ୍ଦ କରାଯିବ। ଦାବି ସ୍ପଷ୍ଟ ଅଛି, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ଆମ ସାଙ୍ଗରେ ତାଙ୍କ ନେତୃସ୍ଥାନୀୟ ଲୋକମାନେ ଅଛନ୍ତି, ଲାଲୁବାବୁ ଅଛନ୍ତି, ବିଜେପିର ବରିଷ୍ଠ ନେତା, କୁଆରମୁଣ୍ଡା ନାଗରିକ ସମିତିର ସଦସ୍ୟ। ସାର୍, 30 ସେକେଣ୍ଡ ଦେବି, ତା ଭିତରେ ଟୁ the point କୁହନ୍ତୁ, କାଲିର କାର୍ଯ୍ୟକ୍ରମ କ'ଣ ଅଛି, କ'ଣ ଆପଣ ସୂଚନା ଦେବେ ବର୍ତ୍ତମାନ?
କାଲିର ସୂଚନା ଏହା ଅଛି ଆଜ୍ଞା, ମୋତେ ହାତ ଯୋଡ଼ିକିରି ସମସ୍ତଙ୍କୁ ଅନୁରୋଧ ଅଛି, ଯେଉଁମାନେ ବି ଏ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି, ଆଜି ମହାବୀର ଭଳିଆ ଗୋଟେ ଫାଲତୁ କମ୍ପାନୀକୁ ଏ ଏରିଆରେ ଆମେ ପୂରେଇ ଦେବୁ ନାହିଁ। ଆଉ ସେ ବିଗତ 10 ବର୍ଷ ହେଲା ଲାଗିଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଅକ୍ତିଆରକୁ ନେଇପାରିନାହିଁ। କାଲି ଆଡ଼ମିନିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍।
କାର୍ଯ୍ୟକ୍ରମ କେତେଟାରୁ କେତେଟା ଅଛି?
କାଲି ସକାଳ 6ଟାରୁ ସନ୍ଧ୍ୟା 6ଟା।
ଆପଣମାନେ ବିରୋଧ କରୁଛନ୍ତି?
ପୁରା ଫୁଲ୍ ବିରୋଧ କରୁଛୁ ଆଜ୍ଞା।
ପୁଲିସ ଆରେଞ୍ଜମେଣ୍ଟ ବି ଜୋରଦାର ଅଛି।
ଥାଉ, ଆମର ବି ଆରେଞ୍ଜମେଣ୍ଟ ଜୋରଦାର ଅଛି।
ଆପଣଙ୍କୁ ଲାଗୁନି ଯଦି ଗୋଟେ କମ୍ପାନୀ ଏଠି ହେଲା ଆପଣଙ୍କର ପିଲାମାନେ ଚାକିରି ପାଇବେ?
ଆଜ୍ଞା, ଆମେ ଆଧୁନିକ କମ୍ପାନୀ ଟାଇମ୍ରେ ସେୟା ଭାବିଥିଲୁ, କୁଆଁରମୁଣ୍ଡାରେ ସ୍ପଞ୍ଜ ଆଇରନ୍ ଟାଇମ୍ରେ ସେୟା ଭାବିଥିଲୁ, କିନ୍ତୁ ତାର ଉଲ୍ଟା ହେଲା।
କାହିଁ ମିଳିଲାନି ଆପଣଙ୍କ ଲୋକଙ୍କୁ ଚାକିରି?
ଆଧୁନିକ ଆଜ୍ଞା, ଆଧୁନିକର 10ଟା ବସ୍ ରାଉରକେଲାରୁ ଚାଲିଲା, ବାହାରୁ ଲୋକ ଆସିକିରି ରାଉରକେଲା ଗେଷ୍ଟ ହାଉସ୍ରେ ରହିଲେ, ସେଠିକାର ଲୋକଙ୍କୁ ଚାକିରି ମିଳିଲା। ବାହାରିଆ ଲୋକଙ୍କୁ ଏଠି ଝାଡ଼ଖଣ୍ଡ ରାଜ୍ୟରୁ, ବଙ୍ଗାଳରୁ, ଆନ୍ଧ୍ରରୁ ଆସିକିରି ଚାକିରି କଲେ, କିନ୍ତୁ ଲୋକାଲ ଲୋକ ଏଠି ଧୂଳି ଧୂଆଁ ଖାଇଲେ। ଆମେ ସେ ଭୋଗିଛୁ, ଆଉ ଆମକୁ ଭୋଗିବାର ନାହିଁ କି ସେଦିନ ନା, ଆମେ ଦେଖିକିରି ସଜାଗ ହେଇସାରିଛୁ।
ଭୋଗିବାର ନାହିଁ। ମହାବୀର ବନ୍ଦ।
ମହାବୀର ବନ୍ଦ ମାନେ ବନ୍ଦ।
Thank you. ଆମ ସହିତ ବର୍ତ୍ତମାନ ଅଛନ୍ତି ରାଜେଶ କେରକେଟା, ଆବାହକ ଅଛନ୍ତି ନାଗରିକ କମିଟିର। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ରାଜେଶ ବାବୁ, ଟିକେ ଆଗକୁ ଆସନ୍ତୁ। ରାଜେଶ ବାବୁ, କାଲିର ରୂପରେଖା କ'ଣ ଅଛି?
ମୁଁ ହାତ ଯୋଡ଼ିକି କୁଆରମୁଣ୍ଡା ଯମୁନା ନାକି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଆସନ୍ତାକାଲି ମହାବୀର ଫେରୋ ଏଲଏସ୍ ଜୋର ଜବରଦସ୍ତ ଭାବରେ କୁଆରମୁଣ୍ଡା ଡାଇରୀ ଫାର୍ମ ଠାରେ ଯେଉଁ ତାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଜବରଦସ୍ତି ଆସୁଛି, ତାକୁ ପ୍ରତିବାଦ ଜଣାଇ କାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। କୁଆରମୁଣ୍ଡା ଯମୁନା ନାକି ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ମୁଁ ନାଗରିକ କମିଟି ତରଫରୁ ସମସ୍ତ ଜନସାଧାରଣଙ୍କୁ ଏବଂ ଦୋକାନ ମାଲିକମାନଙ୍କୁ ଅନୁରୋଧ କରୁଛି, କାଲି ବନ୍ଦ ରଖିବେ। ଯେହେତୁ ଆମେ ପ୍ରତିବାଦ କରୁଛୁ, ଦରକାର ପଡ଼ିଲେ କାଲି ନ୍ୟାସନାଲ୍ ହାଇୱେ 143 ବି ଏ ଇସ୍ୟୁ ଉପରେ ବ୍ଲକ୍ କରାଯିବ।
ଆଜ୍ଞା, ଆପଣଙ୍କର ପିଲା ଚାକିରି ପାଇବେ ଫ୍ୟାକ୍ଟ୍ରି ହେଲେ, କାହିଁ ଆପଣ ଏଭଳି ଗଲତ ସୋଚ କାହିଁ ରଖୁଛନ୍ତି?
ଅନେକ ଫ୍ୟାକ୍ଟ୍ରି ଏଠି ଅଛି, 2ରୁ 3% ପିଲା କାମ କରୁଛନ୍ତି। ଆମକୁ ଭଲ ଏନଭାୟରମେଣ୍ଟ ଦରକାର। ଆମକୁ ଆଉ ମାନେ ଏଇଭଳିଆ ଯେଉଁ ମିଛ ପ୍ରତିଶ୍ରୁତି ଚଳିବ ନାହିଁ।
ମିଛ ପ୍ରତିଶ୍ରୁତି ଚଳିବ। ଆପଣ ପଛରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ କ'ଣ ଚାକିରି କରୁନାହାନ୍ତି ଲୋକାଲ?
ସେମାନେ କେହି ଲୋକାଲ ପ୍ଲାଣ୍ଟରେ ଚାକିରି କରୁନାହାନ୍ତି। ଏ ପିଲାମାନେ ବେକାର ଅଛନ୍ତି, ବେକାର ବୁଲୁଛନ୍ତି। ଏଣୁ ଆମେ କୌଣସି ପ୍ରକାରର ଆମେ ଇଏ ଚାହୁଁନାହୁଁ, କୌଣସି ପ୍ଲାଣ୍ଟ ଚାହୁଁନାହୁଁ। ଆମେ ଜାଣିଛୁ ରାଜ୍ୟ ସରକାର ଏଠି ମେଡ଼ିକାଲ କଲେଜ କରିବେ କହିକି 2004ରେ ଘୋଷଣା କରିଥିଲେ। ଆମର ମେଡ଼ିକାଲ କଲେଜ ଦରକାର, ଏଠି ମେଡ଼ିକାଲ କଲେଜ ଦରକାର।
ଛଡ଼ା କୌଣସି ମହାବୀର ଫେରୋ ଭଳିଆ କମ୍ପାନୀକୁ ଆମେ ଚାହୁଁନୁ।
ଧନ୍ୟବାଦ, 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 ଧନ୍ୟବାଦ।
ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଆପଣମାନେ କାଲି ଦୋକାନ ବଜାର ବନ୍ଦ ରଖିବେ ଏବଂ ପ୍ରତିବାଦର ସ୍ୱର ଆପଣମାନେ ମଧ୍ୟ ଉଠାନ୍ତୁ ଆମ ସହିତ ମିଶିକି।
ବର୍ତ୍ତମାନ ଆମ ସହିତ କୁଆଁରମୁଣ୍ଡା ନାଗରିକ କମିଟିର ଜଣେ ସଦସ୍ୟା ତଥା ବରିଷ୍ଠ ବିଜେପି ନେତ୍ରୀ ରୀନା ମେହେର ଅଛନ୍ତି।
ମେଡିକାଲ କଲେଜ ଆମର
ରୀନା ମ୍ୟାଡ଼ାମ, କ'ଣ କହିବେ? କାଲି ଯେଉଁ କମ୍ପାନୀ ଏଠି ଆସୁଛି, ତାକୁ ଆଲାଉ କରିବେ ନା କରିବେ ନାହିଁ?
ଡାଇରୀ ଫାର୍ମରେ ମେଡିକାଲ କଲେଜ ଆମର ଦାବି।
ନା, ଜମା ନାହିଁ। ଆମେ କୌଣସି ହିସାବରେ ବି ତାଙ୍କୁ ଆମେ ଏଠି ଇଞ୍ଚେ ବି ଜାଗା ଦେବୁ ନାହିଁ। ଆଗରୁ ପ୍ରତିଶ୍ରୁତି ଦେଇଥିଲେ ସେ ଯେ ଆମର ଏଠି ମେଡ଼ିକାଲ କଲେଜ ହେବ। ମେଡ଼ିକାଲ କଲେଜ ଥରେ ସେଇ ଗଭର୍ଣ୍ଣମେଣ୍ଟ କହିବେ ମେଡ଼ିକାଲ କଲେଜ ହେବ, ପୁଣି ଏବେ ସେମାନେ କହିବେ ଫ୍ୟାକ୍ଟ୍ରି ହେବ। ଆମେ କ'ଣ ତାଙ୍କର ସେମାନେ ସବୁବେଳେ ଠକୁଥିବେ ଆଉ ଆମେ ତମେ ତାଙ୍କର ଠକାମି ସବୁବେଳେ ଆମେ ହେଉଥିବୁ କି?
ଆନ୍ଦୋଳନ ଜୋର ହେବ କାଲି?
ହଁ, ଜୋରଦାର ହେବ।
ମହିଳାମାନେ ମାତିଛନ୍ତି?
ସମସ୍ତେ ହଁ, ସମସ୍ତେ ମାତିଛନ୍ତି। ସମସ୍ତେ ଦରକାର ପଡ଼ିଲେ NH jam କରିବେ ଓ ସମସ୍ତେ ବସିବେ। ଆମର ଏଇଟା ସମସ୍ତଙ୍କର ଲଢ଼େଇ, କାହାରି ଜଣଙ୍କର ପର୍ସନାଲ ଲଢ଼େଇ ନୁହେଁ, କୌଣସି ପାର୍ଟିର ଲଢ଼େଇ ନୁହେଁ। ଆମର ଗାଁ ଓ ମାଟିର ଆମର ଲଢ଼େଇ ଏଇଟା।
ଆପଣମାନେ ଶୁଣୁଥିଲେ, ଯେଉଁ ସ୍ପଷ୍ଟୋକ୍ତି ରଖିଛନ୍ତି, ସ୍ପଷ୍ଟ ଭାବରେ କଥା କହିଛନ୍ତି, ଚାକିରି ଆମକୁ ଆବଶ୍ୟକତା ନାହିଁ, ଚାକିରି ଆମକୁ ଦରକାର ନାହିଁ। ପାଷ୍ଟ ଡେଜ୍ରେ ଯେଉଁ ଠକିଛନ୍ତି, ଆଜି ବି 2%ରୁ ଅଧିକ ଲୋକ, ସ୍ଥାନୀୟ ଲୋକ ସେଠାରେ ଚାକିରି ପାଇନାହାନ୍ତି। ବିଗତ ଦିନରେ ନାଗରିକ କମିଟି ଆନ୍ଦୋଳନର ରୂପରେଖା ବି ସ୍ପଷ୍ଟ କରିଥିଲା, ଆମ ଗାଁ ଫ୍ୟାକ୍ଟ୍ରିରେ ଆମ ଗାଁ ପିଲା ଚାକିରି କରିବେ। ସେ ଦାବି ନେଇକି ସେମାନେ ଆଜି ତାଙ୍କର ଜିଦ୍ରେ ବି ଅଛନ୍ତି। ମହାବୀରକୁ ଏଠି ଏଣ୍ଟ୍ରି କରେଇ ଦିଆଯିବନି। ଗତକାଲି ବି ଆପଣମାନେ ଶୁଣିଥିଲେ, ରକ୍ତ ବୋହିଲେ ବୋହିବ ପଛେ, କିନ୍ତୁ ମହାବୀରକୁ ଇଞ୍ଚେ ଜାଗା ଦେବୁ ନାହିଁ। ଆଜି ଯାହା ଆମେ ଦେଖୁଛୁ, ଯାହା ପାରିପାର୍ଶ୍ୱିକ ସ୍ଥିତି ଅଛି, ଯେଉଁଭଳି ମ୍ୟାନରରେ ସ୍ଥାନୀୟ ଅଞ୍ଚଳରେ ଠାଏଁ ଠାଏଁ ମିଟିଂ ଚାଲିଛି, 40 ଜଣ, 30 ଜଣ, 25 ଜଣ, 20 ଜଣ, 10 ଜଣ, ମହିଳା, ପୁରୁଷ, ଛାତ୍ର ସମାଜ ଯେଉଁ ମାତ୍ରାରେ ମାତିଛନ୍ତି, ନିଶ୍ଚିତ ଭାବରେ କାଲି ନିଆଁ ଲାଗିବ, ଏ କଥା ସ୍ପଷ୍ଟ ଅଛି। ଆମେ ବି ଆଗ୍ରହ କରିବୁ ପ୍ରଶାସନକୁ, ପ୍ରଶାସନ ତାର ଜିଦଖୋର ନୀତିରୁ ହଟିଯିବା ଦରକାର ଅଛି। କୁଆଁରମୁଣ୍ଡାରେ ଯେତିକି ଫ୍ୟାକ୍ଟ୍ରି ଅଛି, ତା ପାଇଁ ଯେତିକି ପ୍ରଦୂଷଣ ହେଉଛି, ତା ପାଇଁ ଲୋକ ଯେତିକି ଟର୍ଚର ହେଉଛନ୍ତି, ସେ ଟର୍ଚର କାଫି ଅଛି କୁଆଁରମୁଣ୍ଡା ବାସିନ୍ଦାଙ୍କ ପାଇଁ। ତାଙ୍କୁ ଆଉ ଥରେ ଆଉ ଗୋଟେ ଫ୍ୟାକ୍ଟ୍ରି ତାଙ୍କ ମୁଣ୍ଡ ଉପରେ ଲଦି ତାଙ୍କୁ ଆଉ ଟର୍ଚର କରା ନଯାଉ, ଏତିକି ଆମେ ଆଗ୍ରହ କରିବୁ। ପ୍ରଶାସନ ଆ ଉପରେ ରିଥଟ୍ କରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ରିଥଟ୍ କରନ୍ତୁ। ଆମେ ତା ତତ୍ ସଙ୍ଗେ ସଙ୍ଗେ ସ୍ଥାନୀୟ ବିଧାୟକ ଶଙ୍କର ଓରାମଜୀ, ସ୍ଥାନୀୟ ସାଂସଦ ଜୁଏଲ ଓରାମଜୀ ଏବଂ ସ୍ଥାନୀୟ ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଇତ୍ୟାଦି, ସେ ସମସ୍ତଙ୍କୁ ଆଗ୍ରହ କରିବୁ, ସେମାନେ ବି ଆଗକୁ ଆସନ୍ତୁ, ଏ ଆନ୍ଦୋଳନ ସହିତ ଯୋଡ଼ି ହୁଅନ୍ତୁ ଆଉ ଲୋକଙ୍କୁ ଜଷ୍ଟିସ୍ ଦିଅନ୍ତୁ। ନମସ୍କାର।